Jay Jagannath friends, welcome to Ekamra Academy. Friends, ଆଜି କରେଣ୍ଟ ଆଫେୟାର ଅପଲୋଡ଼ କରିପାରିନଥିଲି, because ଆଜି ଆମେ ଡିସ୍କସ୍ କରିବା important day and theme of August month 2021। August ମାସର ଯେଉଁ ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଥିମ୍ ଅଛି, ସେଗୁଡ଼ା ଆଜି ଆମେ ଡିଟେଲ୍ସ ଡିସ୍କସନ୍ କରିବା। 1 ତାରିଖଠୁ ନେଇକି ଆମେ 31 ଅଗଷ୍ଟ ଯାଏଁ ଯାହା ବି ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଥିମ୍ ଅଛି, ସେଗୁଡ଼ା ସବୁ ଡିସ୍କସ୍ କରିବା ଫ୍ରେଣ୍ଡସ୍। ଓକେ, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଥିମ୍ର ଗୋଟେ ନୂଆ ନୋଟ୍ କରିକି ସେଥିରେ ସବୁ ଯାଏଁ important day and theme note down କରିବେ ଫ୍ରେଣ୍ଡସ୍। ଓକେ, ଏହି କରେଣ୍ଟ ଆଫେୟାର PDF ଚାହୁଁଥିଲେ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଟଲିଷ୍ଟ ଫାଇଭ୍ ଫ୍ରେଣ୍ଡସ୍। ଓକେ, ତ ଏହି ଆଜିକାଲି ସବୁ ଏକ୍ଜାମ୍ରେ ଫ୍ରେଣ୍ଡସ୍ ଡେ ବି ପଡ଼ୁଛି। ଓକେ, ଆପଣ ଦେଖିଥିବେ RI ଏକ୍ଜାମ୍ରେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପଡ଼ିଥିଲା। ତ ସେମିତି ସବୁ ଏକ୍ଜାମ୍ରେ ପଡ଼ୁଛି ଫ୍ରେଣ୍ଡସ୍, ତ ଇମ୍ପୋର୍ଟାଣ୍ଟ ଏ ସେସନ୍ଟା ବି। ତ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ନାହିଁ ତ ଫାର୍ଷ୍ଟ ଡେ କ'ଣ ଅଛି? National Mountain Climbing Day. Okay, ଯେଉଁ ପର୍ବତ ଚଢ଼ୁଛନ୍ତି ଆମେ, ତ ନ୍ୟାସନାଲ୍ ମାଉଣ୍ଟେନ୍ କ୍ଲାଇମ୍ବିଂ ଡେ କେବେ ମନା ହେଉଛି? It is observed on 1st August. ପ୍ରତିବର୍ଷ 1 ଅଗଷ୍ଟରେ ଆମେ ନ୍ୟାସନାଲ୍ ମାଉଣ୍ଟେନ୍ କ୍ଲାଇମ୍ବିଂ ଡେ ମନା ହେଉଛି। ଓକେ, ମୁଁ ଫଟୋ ବି ଏଡ଼୍ କରିଛି ତାକି ଆପଣ ଭିଜୁଆଲାଇଜେସନ୍ରୁ ଆପଣ ମନେ ରଖିପାରିବେ ଫ୍ରେଣ୍ଡସ୍। ଓକେ, ତ ନ୍ୟାସନାଲ୍ ମାଉଣ୍ଟେନ୍ କ୍ଲାଇମ୍ବିଂ ଡେ କେବେ ମନା ହେଉଛି? 1 August every year. Okay, next ଦେଖିବା କ'ଣ ଡେ ଅଛି। World Breast Feeding Week. Okay, ଯେଉଁ ୱାର୍ଲଡ଼ ବ୍ରେଷ୍ଟ ଫିଡ଼ିଂ ୱିକ୍ କ'ଣ? ପ୍ରତ୍ୟେକ ଦୁନିଆରେ ଯେତେ ବି ମା ଅଛନ୍ତି, ସେମାନେ ନିଜ ଛୁଆଙ୍କୁ ମା କ୍ଷୀର ଦିଅନ୍ତି। ତ ସେଇଟା ଯେଉଁ ବ୍ରେଷ୍ଟ ଫିଡ଼ିଂ ଯେଉଁ କରନ୍ତି ସେମାନେ, ସେଇ ୱିକ୍ଟା ମନାଯାଉଛି ତାକି କାରଣ ଡକ୍ଟର ବି କୁହନ୍ତି ଆଉ ଏଇଟା ହେଉଛି ଡକ୍ଟର କୁହନ୍ତି ଯେ ଛୁଆ ଜନ୍ମ ହେବାର 6 ମନ୍ଥସ୍ ଯାଏଁ ମା କ୍ଷୀର ନିହାତି ଖାଇବା ଦରକାର। ଓକେ, ତାକି ତା'ର ବ୍ରେନ୍ ଡେଭଲପମେଣ୍ଟ ହୁଏ ଆଣ୍ଡ ଫିଜିକାଲି ମେଣ୍ଟାଲି ସେ ବହୁତ ଷ୍ଟ୍ରଙ୍ଗ ହୁଏ। ତ ସେଇଟାକୁ ଆଖି ଆଗରେ ରଖି ୱାର୍ଲଡ଼ ବ୍ରେଷ୍ଟ ଫିଡ଼ିଂ ୱିକ୍ ମନା ହେଉଛି 1ରୁ 7 ଅଗଷ୍ଟ। ଓକେ, ଏ ବର୍ଷର ଥିମ୍ କ'ଣ ଥିଲା ସେଇଟା ବି ମନେ ରଖନ୍ତୁ ଫ୍ରେଣ୍ଡସ୍। ତ 1 ଅଗଷ୍ଟରୁ 7 ଅଗଷ୍ଟ ୱାର୍ଲଡ଼ ବ୍ରେଷ୍ଟ ଫିଡ଼ିଂ ୱିକ୍। ତ ଏ ବର୍ଷର ଥିମ୍ ହେଉଛି "Protect breast feeding, a shared responsibility". Okay, breast ଫିଡ଼ିଂଟା ହେଉଛି ଗୋଟେ ସେୟାର୍ଡ ରେସ୍ପନ୍ସିବିଲିଟି ପ୍ରତ୍ୟେକ ମାଆର ତା ଛୁଆ ପ୍ରତି। ଓକେ, ଇଏ ଥିଲା ବ୍ରେଷ୍ଟ ଫିଡ଼ିଂ ୱିକ୍। ନେକ୍ସଟ ଦେଖିବା କ'ଣ ଅଛି। Friendship Day. Okay, Friendship Day August ମନ୍ଥର ଫର୍ଷ୍ଟ ସଣ୍ଡେରେ ଫ୍ରେଣ୍ଡସିପ୍ ଡେ ମନା ହେଉଛି। ପ୍ରିଭିୟସ୍ ଇୟର୍ ସାୟଦ 2nd ଅଗଷ୍ଟରେ ଥିଲା, ବଟ୍ ଏଇ ବର୍ଷ 1st ଅଗଷ୍ଟରେ ଫ୍ରେଣ୍ଡସ୍। ଓକେ, ତ first Sunday of August. Okay, 1 ଅଗଷ୍ଟରେ ଫ୍ରେଣ୍ଡସିପ୍ ଡେ ଥିଲା। ଫ୍ରେଣ୍ଡସିପ୍ ଡେ ବିଷୟରେ ମୁଁ ଏମିତି ଏଇଟା କହିବି ଯେ ଆପଣ ଲାଇଫ୍ରେ, ମୁଁ ଗୋଟେ ଏଇଟା ଦେଖିଥିଲି ଫ୍ରେଣ୍ଡସ୍ ଗୋଟେ ଷ୍ଟାଟସ୍ରୁ, ଆପଣ ଲାଇଫ୍ରେ ଆପଣଙ୍କ କେତେ ଜଣ ଫ୍ରେଣ୍ଡ ଅଛନ୍ତି ସେଇଟା ମାଇନେ ରଖେନି, କେତେ ନମ୍ବର ଅଫ୍ କ୍ୱାଣ୍ଟିଟିର ଫ୍ରେଣ୍ଡ ଅଛି ସେଇଟା ମାଇନେ ରଖେନି, କେତେ କ୍ୱାଲିଟି ଫ୍ରେଣ୍ଡ ଅଛନ୍ତି, କେତେ ଜଣ କ୍ୱାଲିଟି ଫ୍ରେଣ୍ଡ ଅଛନ୍ତି ସେଇଟା ମାଇନେ ରଖେ। ଓକେ, ଆଉ APJ Abdul Kalam G ବି କହିଛନ୍ତି କ'ଣ ଯେ one book is equal to 100 friends, 100 good friends, but a good friend is equal to library. Okay, library ଯେତିକି ବି ବୁକ୍ ଅଛି ଗୋଟେ ଗୁଡ୍ ଫ୍ରେଣ୍ଡ ସହିତ ଇକ୍ୱାଲ୍। ଓକେ, ଲାଇଫ୍ରେ ଆପଣ କେତେ ଜଣ ଫ୍ରେଣ୍ଡ ଅଛନ୍ତି ଇମ୍ପୋର୍ଟାଣ୍ଟ ନାହିଁ, କେତେଟା କ୍ୱାଲିଟି ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ଆପଣଙ୍କୁ ଭଲ ରାସ୍ତାରେ ଗାଇଡ଼ କରିପାରିବେ, ସେମାନେ ଇମ୍ପୋର୍ଟାଣ୍ଟ। ଆପଣ ବି ଦେଖିଥିବେ, ମୋର ବି ଅଛନ୍ତି ଫ୍ରେଣ୍ଡସ୍, ବହୁତ friends, but I have no time to talk with them. Okay, ମୋ ପାଖରେ ସେତିକି ସମୟ ନାହିଁ। ଓକେ, ଆପଣ ବି ଆପଣଙ୍କ ଫେସବୁକ୍ ବି ଥିବ, ସେଇଥିରେ ଆପଣ 1000, 2000, 3000 ଫ୍ରେଣ୍ଡସ୍ ଥିବ, ବଟ୍ ଆପଣ କେତେ ଜଣ ସହିତ କଥା ହେଉଛନ୍ତି? ହ୍ୱାଟ୍ସଆପ୍ ହଉ କି ଅଲଗା କିଛି ବି ସୋସିଆଲ୍ ମିଡ଼ିଆ ଯାହା ଆପଣ ୟୁଜ୍ କରୁଛନ୍ତି, ହାର୍ଡ଼ଲି ଜଣେ ଦୁଇ ଜଣ। ଓକେ, ଆମେ ସମସ୍ତଙ୍କୁ ଟାଇମ୍ ଦେଇପାରୁନାହାନ୍ତି। ଓକେ, ତ ଲାଇଫ୍ରେ କ୍ୱାଲିଟି ଫ୍ରେଣ୍ଡସ୍ ରହିବା ଦରକାର ଯେଉଁମାନଙ୍କ ପାଇଁ ଆପଣ ଜୀବନ ବି ଦେଇପାରିବେ। ଓକେ, ସେ ଫ୍ରେଣ୍ଡସ୍ କିଏ ବି ହେଇପାରିବ। ଓକେ, ବାପା, ମା, ଭାଇ, ଭଉଣୀ, କିଏ ବି ଫ୍ରେଣ୍ଡ ହେଇପାରିବ। ଓକେ, not only ଖାଲି ବୟ ସହିତ ବୟ କି ଗର୍ଲ ସହିତ ଗର୍ଲ। ଓକେ, ଫ୍ରେଣ୍ଡସ୍ କିଏ ବି ହେଇପାରିବ ଫ୍ରେଣ୍ଡସ୍। ଓକେ, ଏଜ୍ ବି ମାଇନା ରଖେନି ସେଇଥିରେ। ଓକେ, ତ ଫ୍ରେଣ୍ଡସିପ୍ ଡେ କେବେ ମନା ହେଉଛି? 1 ଅଗଷ୍ଟ। ଓକେ, ନେକ୍ସଟ ଦେଖିବା US coast guard day କେବେ ମନା ହେଉଛି? US Coast Guard Day friends ମନା ହେଉଛି, ଆମର ଯେମିତି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଅଛି, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ବି ବହୁତ ଭ୍ୟାକେନ୍ସି ବାହାରିଥାଉଛି। ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯେମିତି ଅଛି, ୟୁନାଇଟେଡ଼ ଷ୍ଟେଟ୍ସର ବି କୋଷ୍ଟ ଗାର୍ଡ଼ ଅଛି। ଏ ଡେଟା ସେମାନେ କେବେ ମନାଉଛନ୍ତି? 4 ଅଗଷ୍ଟରେ। 4 ଅଗଷ୍ଟରେ US coast guard day ମନା ହେଉଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖିବା ହିରୋସୀମା ଡେ। ହିରୋସୀମା ଡେ ଆପଣ ଅଲରେଡ଼ି ମୁଁ ଅଗଷ୍ଟ ମନ୍ଥର କରେଣ୍ଟ ଆଫେୟାରରେ ବନେଇଥିଲି। ହିରୋସୀମା ଡେ 6 ଅଗଷ୍ଟରେ ମନା ହେଉଛି। ଏଇ ଦିନ ଜାପାନ ଉପରେ ବମ୍ ପକାଇଥିଲା USA। Okay, ସେ ବମ୍ର ନାଁ କ'ଣ ଥିଲା? ଦେଖନ୍ତୁ, ମୋର ଲେଖିଛି ଲିଟିଲ୍ ବୟ। ଓକେ, ଜାପାନ ଉପରେ ବମ୍ ଏକ୍ସପ୍ଲୋର କରାଯାଇଥିଲା। କିଏ କରିଥିଲା? USA। 6 ଅଗଷ୍ଟରେ। ସେ ଟାକୁ ହିରୋସୀମା ସିଟିରେ, ଜାପାନର ହିରୋସୀମା ସିଟିରେ। ତ ସେ ବମ୍ର ନାଁ ଥିଲା ଲିଟିଲ୍ ବୟ। ଓକେ, 6 ଅଗଷ୍ଟ ହିରୋସୀମା ଡେ। ନେକ୍ସଟ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ବିୟର୍ ଡେ। ବିୟର୍ ଯେଉଁ ଫନ୍ ଟାଇମ୍ରେ ବିୟର୍ ଯିଏ ବି ନିଅନ୍ତି ପାର୍ଟି ବଗେରା ମେ, ସେଇଥିରେ ଯେଉଁ 6 ଅଗଷ୍ଟରେ ଇଣ୍ଟରନ୍ୟାସନାଲ୍ ବିୟର୍ ଡେ ମନା ହେଉଛି, ତ first Friday of August. Okay, ଏଇଟା ବିଷୟରେ ଆଉ ବେଶୀ ଡିସ୍କସ୍ କରିବାନି। International Beer Day is observed on କେବେ? 6 ଅଗଷ୍ଟରେ। ନେକ୍ସଟ ଦେଖନ୍ତୁ, National Handloom Day. National Handloom Day କେବେ ମନା ହେଉଛି? 7 ଅଗଷ୍ଟରେ। ଏଭ୍ରି ଇୟର୍ 7 ଅଗଷ୍ଟରେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ମନା ହେଉଛି। ହ୍ୟାଣ୍ଡଲୁମ୍ ଡେ କ'ଣ ଫ୍ରେଣ୍ଡସ୍? ଆପଣ ଯଦି ଗାଁରୁ ବିଲଙ୍ଗ କରିଥିବେ, ଆପଣ ଦେଖିଥିବେ ଅରଟ, ଚରଖା ଏଗୁଡ଼ା ଦେଖିଥିବେ ଫ୍ରେଣ୍ଡସ୍। ଓକେ, ସେଇଥିରେ ମେନଲି ଆମେ ଖଦି, ଚଦର ଏଗୁଡ଼ା ସବୁ ବନାଯାଏ ଫ୍ରେଣ୍ଡସ୍। ଗାନ୍ଧିଜୀ ବି ନିଜ ଲୁଗା ନିଜେ ବନେଇକି ପିନ୍ଧୁଥିଲେ ଫ୍ରେଣ୍ଡସ୍। ତ ଏଇଟା ଦେଖିଥିବେ ଆପଣ। ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ କେବେ ମନା ହେଉଛି? 7 ଅଗଷ୍ଟରେ। ଏଇଟା ହେଉଛି 7 number National Handloom Day ଥିଲେ ଫ୍ରେଣ୍ଡସ୍। 7 ବର୍ଷ ହେଲା ଏଇଟା ମନା ହେଉଛି। ଓକେ, ନେକ୍ସଟ ଦେଖନ୍ତୁ କ'ଣ ଅଛି। National Javelin Throw Day, most important day. Okay, Athlete Federation of India celebrate କରୁଛି। ଅଗଷ୍ଟ 7କୁ ଡିକ୍ଲେୟାର କଲା ଯେ କ'ଣ? National Javelin Throw Day. Okay, National Javelin Throw Day କେବେ ମନା ହେଉଛି? 7 ଅଗଷ୍ଟ। ନ୍ୟାସନାଲ୍ ଜାଭଲିନ୍ ଡେ ବି କହିପାରେ, ଜାଭଲିନ୍ ଥ୍ରୋ ବି ଡେ ବି କହିପାରେ, 7 ଅଗଷ୍ଟ, because Neeraj Chopra ସେଇଦିନ ଆମ ଇଣ୍ଡିଆ ପାଇଁ ଟୋକିଓ ଅଲମ୍ପିକ୍ରେ ଗୋଲ୍ଡ ମେଡ଼ାଲ୍ ଆଣିଥିଲେ। ଓକେ, ଆ ଉପରେ ବି ମୁଁ ବହୁତ ଭିଡ଼ିଓ ବନେଇ ସାରିଛି, ବହୁତ ଥର ବି କହିଛି। ଓକେ, ନୀରଜ ଚୋପ୍ରା ଇଣ୍ଡିଆନ୍ ଆର୍ମିର ସୁବେଦାର ର୍ୟାଙ୍କରେ ଅଛନ୍ତି। ସେ ଇଣ୍ଡିଆ ପାଇଁ ଗୋଲ୍ଡ ମେଡ଼ାଲ୍ ଆଣିଛନ୍ତି 7 ଅଗଷ୍ଟ 2020ରେ ଟୋକିଓ ଅଲମ୍ପିକ୍ରେ। ଓକେ, 84 ମିଟର ତାଙ୍କ ଭାଲା ଫେକିଥିଲେ। ଓକେ, ନେକ୍ସଟ ଦେଖନ୍ତୁ, Quit India Movement. Quit India Movement, Bharat ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 8 ଅଗଷ୍ଟ 1942। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମନା ହେଉଛି 8 ଅଗଷ୍ଟରେ ଏଭ୍ରି ଇୟର୍। ନେକ୍ସଟ ଦେଖନ୍ତୁ, ନାଗାସାକି ଡେ। ନାଗାସାକି ଡେ ମନା ହେଉଛି କେବେ ଫ୍ରେଣ୍ଡସ୍? 9 ଅଗଷ୍ଟ। ଯେମିତି ହିରୋସୀମା ଡେ 6 ଅଗଷ୍ଟରେ ମନା ହେଉଛି, ସେମିତି ନାଗାସାକି ଡେ ବି 9 ଅଗଷ୍ଟରେ ମନାଯାଉଛି, because Nagasaki city ଯେଉଁଟା ଜାପାନରେ ଥିଲା, ତା ଉପରେ ବି USA ବମ୍ବାର୍ଡ଼ିଂ କରିଥିଲା। ତ ଏଥିରେ ତା ବମ୍ର ନାଁ ଥିଲା ଫ୍ୟାଟମ୍ୟାନ୍। ଓକେ, ସେଥିରେ ଥିଲା ଲିଟିଲ୍ ବୟ, ଏଥିରେ ଅଛି ଫ୍ୟାଟମ୍ୟାନ୍। ଓକେ, ନେକ୍ସଟ ଦେଖନ୍ତୁ, International Day of the World's Indigenous People, ଯେଉଁଟା ଆମର ୱାର୍ଲଡ଼ ଟ୍ରାଇବାଲ୍ ଡେ, ଯେଉଁଟା ଟ୍ରାଇବାଲ୍ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି। ଦେନ୍ ଅଗଷ୍ଟ 9 ତାରିଖରେ ୱାର୍ଲଡ଼ ଟ୍ରାଇବାଲ୍ ଡେ ମନା ହେଉଛି, International Day of the Tribals, World's Indigenous People. Okay, ଏଇଟା ବି କ୍ୱେଶ୍ଚିନ୍ ଆସିପାରେ, ୱାର୍ଲଡ଼ ଟ୍ରାଇବାଲ୍ ଡେ ୟା International Day of the World's Indigenous People, ଏଇଟା କେବେ ମନା ହେଉଛି? 9 ଅଗଷ୍ଟରେ ଫ୍ରେଣ୍ଡସ୍। ଓକେ, ଏ ବର୍ଷର ଥିମ୍ ଅଛି "Leaving no one behind: Indigenous people and call for a new social contract". Okay, next ଦେଖିବା, ୱାର୍ଲଡ଼ ବାୟୋଫୁଏଲ୍ ଡେ। ବାୟୋଫୁଏଲ୍ ଯେଉଁ ଆମେ ୟୁଜ୍ କରୁଛନ୍ତି, it is observed on 10th August. ଏ ବର୍ଷର ଥିମ୍ ଥିଲା "The promotion of biofuel for a better environment". Okay, better environment ପାଇଁ ବାୟୋଫୁଏଲ୍କୁ ପ୍ରମୋଟ୍ କରିବା। ଓକେ, ୱାର୍ଲଡ଼ ବାୟୋଫୁଏଲ୍ ଡେ କେବେ? 10 ଅଗଷ୍ଟରେ। ନେକ୍ସଟ ଦେଖନ୍ତୁ, World Lion Day. It is also observed on 10th August. Okay, ଲାୟନ୍ର conservation, ସେମାନଙ୍କର ଯେଉଁ ମାନେ ଆଗକୁ ବଂଶ ବିସ୍ତାର, ସେଗୁଡ଼ା ପାଇଁ କନଜରଭେସନ୍, ମେନଲି କନଜରଭେସନ୍ ପାଇଁ ୱାର୍ଲଡ଼ ଲାୟନ୍ ଡେ ମନା ହେଉଛି 10 ଅଗଷ୍ଟରେ। ଓକେ, ନେକ୍ସଟ ଦେଖନ୍ତୁ, International Youth Day. International Youth Day is observed on August 12 ତାରିଖରେ। ଓକେ, ଏ ବର୍ଷର ଥିମ୍ କ'ଣ ଅଛି? "Transforming food system: youth innovation for human and planetary health". ଏଇଟା ବି ନୋଟ୍ ଡାଉନ୍ କରିପାରିବେ। ଆଉ ନ୍ୟାସନାଲ୍ ୟୁଥ୍ ଡେ ଆମର କେବେ? ଜାନୁଆରୀ 12 ତାରିଖରେ। ଜାନୁଆରୀ 12 ତାରିଖରେ, ସ୍ୱାମୀ ବିବେକାନନ୍ଦଜୀଙ୍କର ବର୍ଥଡେରେ। ଓକେ, ଜାନୁଆରୀ 12, ଏଇଟା ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ। ଆମର ନ୍ୟାସନାଲ୍ ୟୁଥ୍ ଡେ ଜାନୁଆରୀ 12। ଓକେ, ନେକ୍ସଟ ଦେଖନ୍ତୁ, World Elephant Day. World Elephant Day is observed on 12 August. ଏଇଟା ବି ଲାୟନ୍ ଡେ ଟାଇପ୍ର ହିଁ, ଏମାନଙ୍କ କନଜରଭେସନ୍ ପାଇଁ। ଓକେ, 12 ଅଗଷ୍ଟରେ ୱାର୍ଲଡ଼ ଏଲିଫେଣ୍ଟ ଡେ ମନା ହେଉଛି। ଓକେ, ନେକ୍ସଟ ଦେଖନ୍ତୁ, International Left Handers Day. Okay, ମୁଁ ତ ରାଇଟ୍ ହ୍ୟାଣ୍ଡ, ବାକି ବହୁତ ଜଣ ଆମର କମ୍ ଜଣ ଲେଫ୍ଟ ହ୍ୟାଣ୍ଡରେ ବି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଦେଖିଥିବେ, ଲେଫ୍ଟ ହ୍ୟାଣ୍ଡରେ ଲେଖୁଥିବେ, ବହୁତ କାମ ଲେଫ୍ଟ ହ୍ୟାଣ୍ଡରେ କରୁଥିବେ। ଓକେ, ତ ଇଣ୍ଟରନ୍ୟାସନାଲ୍ ଲେଫ୍ଟ ହ୍ୟାଣ୍ଡର୍ସ ଡେ କେବେ ମନା ହେଉଛି? It is observed on 13 August every year. Okay, ପ୍ରତିବର୍ଷ 13 ଅଗଷ୍ଟକୁ ଇଣ୍ଟରନ୍ୟାସନାଲ୍ ଲେଫ୍ଟ ହ୍ୟାଣ୍ଡର୍ସ ଡେ ବୋଲି ମନା ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ଡେ ଅଛି? World Organ Donation Day. Okay, World Organ Donation Day is also observed on 13 August. Okay, ପ୍ରତିବର୍ଷ 13 ଅଗଷ୍ଟରେ ୱାର୍ଲଡ଼ ଅର୍ଗାନ୍ ଡୋନେସନ୍ ଡେ ମନା ହେଉଛି। ଓକେ, ଆର ମେନ୍ ମିନିଂ କ'ଣ ଫ୍ରେଣ୍ଡସ୍? ଆର ମିନିଂ ହେଉଛି, ଯେତେବେଳେ ବି କେଉଁ ଜଣେ ମଣିଷ ଯଦି ଡେଥ୍ ହେଇଯାଉଛି, ସେ ତା'ର ଅର୍ଗାନ୍ ଡୋନେଟ୍ ବୋଲି ଗୋଟେ ଲେଖିକି ସାଇନ୍, ମାନେ ସାଇନ୍ କରିକି ଗୋଟେ ଡିକ୍ଲାରେସନ୍ ଲେଖିକି ଦେବ ଫ୍ରେଣ୍ଡସ୍। ଓକେ, ଯେ ସେ ଯେତେବେଳେ ଡେଥ୍ ହେଉଛି, ତା'ର ଅର୍ଗାନ୍ ଆଉ ଜଣକୁ ଡୋନେଟ୍ କରିପାରିବ। ଓକେ, ଯିଏ ଯାହାକୁ ସେ ଅର୍ଗାନ୍ ରିକ୍ୱାୟାର୍ଡ଼ ଥିବ। ତ ଏଇଟା କେବେ ମନା ହେଉଛି? ୱାର୍ଲଡ଼ ଅର୍ଗାନ୍ 13 ଅଗଷ୍ଟରେ।
ଓକେ, ନେକ୍ସଟ ଦେଖନ୍ତୁ କ'ଣ ଅଛି। Youm e Azadi, Pakistan Independence Day, ଯେଉଁଟା ଆମର ପାକିସ୍ତାନ ଇଣ୍ଡିପେଣ୍ଡେନ୍ସ ଡେ 14 ଅଗଷ୍ଟରେ ମନା ହେଉଛି, ଆପଣ ଜାଣିଥିବେ ଏଇଟା, ଆଉ ଉପରେ ବେଶୀ ଡିସ୍କସ୍ ନାହିଁ। ନେକ୍ସଟ ଦେଖନ୍ତୁ, National Mourning Day। National Mourning Day କେବେ ମନା ହେଉଛି? 15 ଅଗଷ୍ଟ। ଏଇଟା ହେଉଛି ବାଂଲାଦେଶରେ। କ'ଣ ପାଇଁ ଏଇଟା ମନା ହେଉଛି ଫ୍ରେଣ୍ଡସ୍? Because Sheikh Mujibur Rahman, ଯିଏକି ଏବେ ଶେଖ ହସିନା ବାଂଲାଦେଶ PM, ତାଙ୍କ ଫାଦରକୁ ଏସେସିନେଟେଡ଼ ହେଇଥିଲେ, ମାନେ ହତ୍ୟା କରାଯାଇଥିଲା। ତ ଏ ଡେକୁ କୋମେମୋରେଟ୍ ନ୍ୟାସନାଲ୍ ମୋର୍ନିଂ ଡେ ବୋଲି ମନା ହେଉଛି 15 ଅଗଷ୍ଟରେ। ଓକେ, ନେକ୍ସଟ ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ ଇନ୍ ଇଣ୍ଡିଆ। ଆମ କଣ୍ଟ୍ରିରେ ସ୍ୱାଧୀନତା ଦିବସ ଯେଉଁଟା ଆମର 15 ଅଗଷ୍ଟରେ ମନା ହେଉଛି। ଏ ବର୍ଷର ଥିମ୍ ଥିଲା "Nation first, always first"। Okay, ଏ ବର୍ଷର ଥିମ୍। ଓକେ, ତ ଇଣ୍ଡିପେଣ୍ଡେନ୍ସ ଡେ ଇନ୍ ଇଣ୍ଡିଆ 15 ଅଗଷ୍ଟ। ଓକେ, next ଦେଖନ୍ତୁ, Bennington Battle Day। Bennington Battle Day is observed on 16 August। ଏଇଥିରେ ବ୍ରିଟିଶମାନଙ୍କ ସହିତ ଏ ବ୍ୟାଟଲ୍ ଫିଲ୍ଡରେ ଯୁଦ୍ଧ ହୋଇଥିଲା। That's Y ଏଟାକୁ ବେନିଂଟନ୍ ବ୍ୟାଟଲ୍ ଡେ ବୋଲି ବି କୁହାଯାଏ ଫ୍ରେଣ୍ଡସ୍। ଓକେ, ଦେଖନ୍ତୁ ନେକ୍ସଟ, ଇଣ୍ଡୋନେସିଆନ୍ ଇଣ୍ଡିପେଣ୍ଡେନ୍ସ ଡେ। ଏଇଟା କେବେ ମନା ହେଉଛି? Indonesian Independence Day is observed on 17 August every year. Okay, Indonesia ତାର ଇଣ୍ଡିପେଣ୍ଡେନ୍ସ ଡେ ମନାଉଛି 17 ଅଗଷ୍ଟ। 1945ରୁ ସେ 17 ଅଗଷ୍ଟରେ ଇଣ୍ଡିପେଣ୍ଡେନ୍ସ ଡେ ମନାଉଛି। ନେକ୍ସଟ ଦେଖନ୍ତୁ, World Photography Day। World Photography Day is observed on 19 August. Okay, ପ୍ରତିବର୍ଷ 19 ଅଗଷ୍ଟରେ ୱାର୍ଲଡ ଫଟୋଗ୍ରାଫି ଡେ ମନା ହେଉଛି friends. Okay, it is also important. Okay, next question ଦେଖନ୍ତୁ, ୱାର୍ଲଡ ହ୍ୟୁମାନିଟେରିଆନ୍ ଡେ, ଯେଉଁଟା ମାନବିକତା ଦିବସ। Okay, it is observed on 19 August every year। 19 ଅଗଷ୍ଟରେ ୱାର୍ଲଡ ହ୍ୟୁମାନିଟେରିଆନ୍ ଡେ ମନା ହେଉଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖନ୍ତୁ, World Mosquito Day। World Mosquito Day is observed on 20 August every year। 20 ଅଗଷ୍ଟରେ ୱାର୍ଲଡ ମସ୍କିଟୋ ଡେ ମନା ହେଉଛି। 2021 ଥିମ୍ ହେଉଛି "Reaching the zero malaria target"। ଏ ବର୍ଷର ଥିମ୍ କ'ଣ ଥିଲା? ଏ ବର୍ଷ ଯେଉଁଟା ମଶା ଦିବସ, "Reaching the zero malaria target", ମାନେ ମ୍ୟାଲେରିଆ ବିଲକୁଲ ଯେମିତି ଲୋପ ପାଇଯିବ, ଓକେ, ୱାର୍ଲଡ଼ରୁ ବିଲକୁଲ ଜିରୋ କରିବା ପାଇଁ ୱାର୍ଲଡ଼ ମସ୍କିଟୋ ଡେରେ ଏଇଟା ଥିମ୍ ଥିଲା ଯେ "Reaching the malaria zero target"। Next ଦେଖନ୍ତୁ, ସଦ୍ଭାବନା ଦିବସ is observed on 20 August every year। ସଦ୍ଭାବନା ଦିବସ କାହାକୁ କୋମେମୋରେଟ୍ କରି? ରାଜୀବ ଗାନ୍ଧୀଜୀଙ୍କୁ କୋମେମୋରେଟ୍ କରିକି ଏ ଡେଟା ମନା ହେଉଛି ସଦ୍ଭାବନା ଦିବସ। It is observed on 20 August every year. Okay, next ଦେଖନ୍ତୁ, Indian Akshaya Urja Day। Indian Akshaya Urja Day କେବେ ମନା ହେଉଛି? 20 ଅଗଷ୍ଟ। ଏଭ୍ରି ଇୟର୍ 20 ଅଗଷ୍ଟରେ ଇଣ୍ଡିଆନ୍ ଅକ୍ଷୟ ଉର୍ଜା ଡେ ମନା ହେଉଛି, ତାକି ଆମର ଏନର୍ଜି କନଜରଭେସନ୍ ପାଇଁ ଏ ଡେଟା ଆକ୍ଚୁଆଲି ମନା ହେଉଛି friends. It is observed 20 August every year. Okay, next ଦେଖନ୍ତୁ, ୱାର୍ଲଡ ସିନିୟର ସିଟିଜେନ୍ ଡେ କେବେ ମନା ହେଉଛି? World Senior Citizen Day is observed on 21 August। ଯେଉଁ ଆମର ସିନିୟର ସିଟିଜେନ୍ ଆମ ଇଣ୍ଡିଆରେ ଅଛନ୍ତି, ଓକେ, ବା ୱାର୍ଲଡ଼ରେ ଅଛନ୍ତି, ସେମାନଙ୍କ ପାଇଁ ଏ ଡେଟା ମନା ହେଉଛି World Senior Citizen Day, 21 August friends. Okay, next ଦେଖନ୍ତୁ, International Day of Remembrance and Tribute to Victims of Terrorism. It is also observed on 21 August। 21 ଅଗଷ୍ଟରେ ଆଉ ଗୋଟେ ଡେ ବି ମନା ହେଉଛି। କ'ଣ ଫ୍ରେଣ୍ଡସ୍? ଇଣ୍ଟରନ୍ୟାସନାଲ୍ ଡେ ସେମାନଙ୍କୁ ରିମେମ୍ବର କରି ଆଣ୍ଡ ସେମାନଙ୍କୁ ଟ୍ରିବ୍ୟୁଟ୍ କରିକି, ଯେଉଁମାନେ ଟେରରିଜମ୍ ଦ୍ୱାରା ଡେଥ୍ ହେଇଛି ଯେଉଁମାନଙ୍କର, ଯେଉଁମାନେ ଟେରରିଜମ୍ର ଭିକ୍ଟିମ୍ ହେଇଛନ୍ତି, ସେମାନଙ୍କ ପାଇଁ ଏ ଡେଟା ମନା ହେଉଛି। International Day of Remembrance and Tribute to the Victims of Terrorism. It is observed on 21 August every year. Okay, next ଦେଖନ୍ତୁ, Earth Overshoot Day। Earth Overshoot Day is observed on August 29 every year. Okay, ମାନେ ଏର୍ଥ ଉପରୁ ଯଦି ଆମେ ଦେଖିବା ଆର୍ଥକୁ, ଦେନ୍ ସେଟାକୁ ଏର୍ଥ ଓଭରସୁଟ୍ ଡେ ବୋଲି କହୁଛନ୍ତି। ଏଇଟା ଅବଜର୍ଭ କରାଯାଉଛି ଅଗଷ୍ଟ 29 ତାରିଖରେ ଫ୍ରେଣ୍ଡସ୍। ଏଇଟା ଫ୍ରେଣ୍ଡସ୍ ପ୍ରିଭିୟସ୍ ଇୟର୍ ଅଗଷ୍ଟ ଆର ଅଗଷ୍ଟ ମନ୍ଥ ଲାଷ୍ଟ ଏ ଟାଇପ୍ରେ ମନା ହେଉଛି, ବଟ୍ ଏଇଟା ପ୍ରିଭିୟସ୍ ଅଗଷ୍ଟ 22 ଥିଲା, ବଟ୍ ଏ ବର୍ଷ ଅଗଷ୍ଟ 29 ଅଛି। ନେକ୍ସଟ ଦେଖିବା, ଅଗଷ୍ଟ 29 ଏବେ ଡେ ସରିନି ଫ୍ରେଣ୍ଡସ୍, ଆହୁରି ଅଛି। ଦେଖନ୍ତୁ, International Day for the Remembrance of Slave Trade and its Abolition is 23rd August every year। 23rd ଅଗଷ୍ଟରେ ଯେଉଁ ସ୍ଲେଭ୍ କରୁଛନ୍ତି, ମାନେ କ୍ରୀତଦାସ ପ୍ରଥା ଯେଉଁ ଥିଲା, ଆପଣ ହିଷ୍ଟ୍ରିରେ ପଢ଼ିଥିବେ ଯେ ଅନ୍ୟ ଦେଶକୁ ନେଇକି, ଅନ୍ୟ ଦେଶରୁ କଣ୍ଟ୍ରିରୁ ଆମ ଦେଶକୁ ଆଣିକି ଆମ ଦେଶର ଲୋକଙ୍କୁ ନେଇକି ଅନ୍ୟ ଜାଗାରେ କାମ କରିବା, ସେମାନଙ୍କୁ ବିନା ପଇସା ନ ଦେଇକି କାମ କରିବା, ଯେଉଁଟା slave trade and its abolition, it is observed on 23 August every year. Okay, next question ଦେଖନ୍ତୁ, ୱାର୍ଲଡ ୱାଟର ୱିକ୍। ଯେମିତି ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ ଥିଲା, ତ ସେମିତି ୱାର୍ଲଡ ୱାଟର ୱିକ୍ ବି ଅଛି। World Water Week observed on August 23ରୁ 27। Okay, ତ ଏ ବର୍ଷର ଥିମ୍ ହେଉଛି "Building Resilience Faster"। Okay, building resilience faster. Next ଦେଖନ୍ତୁ, Women's Equality Day। Women men ଚାହେ ଜଷ୍ଟିସ୍ରେ ହେଉ ବା ସବୁ ଫିଲ୍ଡରେ ହେଉ, ଓମେନ୍ ମେନ୍ ସହିତ ବରାବର ସବୁଥିରେ କରିପାରିବେ। ତ Women's Equality Day is observed on 26 August every year. Every year 26 ଅଗଷ୍ଟକୁ women equality day ବୋଲି ମନା ହେଉଛି। ଓକେ, ନେକ୍ସଟ ଦେଖନ୍ତୁ, National Sports Day, it's also most important. Okay, National Sports Day is observed on 29 August to commemorate Major Dhyan Chand ji. Okay, hockey wizard Major ଧ୍ୟାନଚାନ୍ଦଜୀଙ୍କୁ commemorate କରିକି 29 ଅଗଷ୍ଟକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ବୋଲି ମନା ହେଉଛି। ଓକେ, ଆଉ ଏ ବର୍ଷ ଆମର PM ବି ଡିକ୍ଲେୟାର କରିଦେଇଛନ୍ତି ଯେ ରାଜୀବ ଗାନ୍ଧୀ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼, ଯେଉଁଟା ସ୍ପୋର୍ଟସରେ ସବୁଠୁ ହାଏଷ୍ଟ ଆୱାର୍ଡ଼ ଥିଲା, ତା ନାଁ ଚେଞ୍ଜ କରିକି କ'ଣ ମେଜର ଧ୍ୟାନଚାନ୍ଦ ସ୍ପୋର୍ଟସ୍ ଆୱାର୍ଡ଼ କରିଦେଇଛନ୍ତି, ଖେଳରତ୍ନ ଆୱାର୍ଡ଼ କରିଦେଇଛନ୍ତି। ଓକେ, ଆଉ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ନାହିଁ friends, it is Major Dhyan Chand Khel Ratna Award. Okay, next ଦେଖନ୍ତୁ, International Day Against Nuclear Test. ଯେଉଁ ନ୍ୟୁକ୍ଲିୟର ଟେଷ୍ଟ ହେଉଛି, ସେଥିରେ ଲସ୍ ବି ହେଉଛି ଆଣ୍ଡ ବାକି ରେଜଲ୍ଟ ବି ଆସୁଛି, but International Day Against Nuclear Test ଯେଉଁ ମନା ହେଉଛି, it is observed on 29 August every year. Every year 29 August International Day Against Nuclear Test ମନା ହେଉଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖନ୍ତୁ, ସ୍ମଲ୍ ଇଣ୍ଡଷ୍ଟ୍ରି ଡେ, ଯେଉଁଟା ଆମର ଛୋଟ ଛୋଟ କାମ କରିକି ଯେଉଁମାନେ ଜୀବିକା ନିର୍ବାହ କରନ୍ତି, ସ୍ମଲ୍ ଇଣ୍ଡଷ୍ଟ୍ରି ଡେ କେବେ ମନା ହେଉଛି? It is observed on August 30। ପ୍ରତିବର୍ଷ ସ୍ମଲ୍ ଇଣ୍ଡଷ୍ଟ୍ରି ଡେ ମନା ହେଉଛି August 30 friends. Okay, it is also important. Next and the last, okay, Hari Merdeka, ଯେଉଁଟା ମାଲେସିଆ ନ୍ୟାସନାଲ୍ ଡେ। ଆମେ ଇଣ୍ଡୋନେସିଆନ୍ ଇଣ୍ଡିପେଣ୍ଡେନ୍ସ ଡେ ବି ଦେଖିଲେ, ଏବେ ଦେଖିବା ମାଲେସିଆନ୍ ନ୍ୟାସନାଲ୍ ଡେ ଯେଉଁଟା ଆମର ଅଛି, ସେଇଟା କେବେ ମନା ହେଉଛି ବା Malaysian Independence Day, it is observed on 31 August every year. ପ୍ରତିବର୍ଷ ମାଲେସିଆ ତାର ଇଣ୍ଡିପେଣ୍ଡେନ୍ସ ଡେ ମନାଉଛି 31 ଅଗଷ୍ଟ। ପାକିସ୍ତାନ ଦେଖିଲେ 14, ଇଣ୍ଡିଆ ଆମର କଣ୍ଟ୍ରି 15 ଅଗଷ୍ଟ, ଇଣ୍ଡୋନେସିଆର ବି ଦେଖି ସାରିଛନ୍ତି। ତ ଇଏ ଥିଲା friends important day and theme. Video ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ଯାଆନ୍ତୁ ଏମିତି କରେଣ୍ଟ ଆଫେୟାର୍ ସହିତ ଷ୍ଟାଟିକ୍ ଜିକେ ପାଇବା ପାଇଁ। And thank you for watching. Jay Hind. Keep studying, keep motivated and keep stay at home, safe at home. Okay, love you, take care. Jay Hind.